ଯଦି ଆପଣ କିଛି ସମୟ ଭିତରେ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ଆଉ ତାକୁ ଏମିତି ତଡ଼ପେଇବା ପାଇଁ ଚାହୁଁଛନ୍ତି ଯେମିତି ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ତେବେ କେବଳ ଦୁଇଟି ରସୁଣ କୁଲା ଆଣିବେ। ଏ ବିଧିଟି ଏତେ ଚମତ୍କାରୀ ଯେ ଉପାୟ କରିବା ସମୟରେ ଯେଉଁ ବିବାହିତା ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଉଚ୍ଚାରଣ କରିଦେବେ, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ଯେ ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉ, ତାହେଲେ କେବଳ ଏଇ 2-3 ମିନିଟ୍ର ଉପାୟଟିକୁ କେବଳ ବୁଧବାର ଦିନ ପ୍ରୟୋଗ କରିଦିଅନ୍ତୁ। ଦେଖନ୍ତୁ, କେବଳ ଦୁଇଟି ରସୁଣ କୁଲା ଆଣିବେ। ପ୍ରଥମ କଥା ହେଉଛି, ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ତା ନାଁଟିକୁ ଆପଣ ରସୁଣ କୁଲା ଉପରେ ଲେଖିଦେବେ। ଯେପରି ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ନିକି, ଗୋଟେରେ ସେ ସ୍ତ୍ରୀ ବା ଝିଅର ନାଁକୁ ଲେଖିବେ, ଅନ୍ୟ ରସୁଣ କୁଲାରେ ଆପଣ ନିଜର ନାଁକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ ଗୋଟେ ଛୁଞ୍ଚି ଆଣିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଛୁଞ୍ଚି ଆଣିଛି, ଆପଣ ମଧ୍ୟ ଗୋଟେ ଛୁଞ୍ଚି ଆଣିବେ। ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଏହି ମନ୍ତ୍ରଟି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ତେବେ ମନ୍ତ୍ରଟି ହେଉଛି ଓମ୍ ହୁମ୍ନି ଆମୁକଂ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ ଆଉ ସେହି ମନ୍ତ୍ର ପଢ଼ିବା ସମୟରେ ଆପଣ କ'ଣ କରିବେ ଧ୍ୟାନର ସହ ଦେଖନ୍ତୁ। ଏହିପରି ଆପଣ ପ୍ରଥମେ କ'ଣ କରିବେ, ଏ ଦୁଇଟି ରସୁଣ କୁଲାକୁ ଏକାଠି କରିବେ ଆଉ ଛୁଞ୍ଚି ଫୋଡ଼ିଦେବେ। ବର୍ତ୍ତମାନ ମୁଁ ମନ୍ତ୍ରଟି ପଢ଼ିବି, ଓମ୍ ହୁମ୍ନି ଆମୁକଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି କେବଳ ଆପଣ 21 ଥର ଉଚ୍ଚାରଣ କରିବେ ଆଉ ସେ 21 ଥର ମନ୍ତ୍ର ପଢ଼ିବା ସମୟରେ ଆପଣ ବାରମ୍ବାର ଛୁଞ୍ଚିକୁ ଏ ରସୁଣ କୁଲାରେ ଏହିପରି ଫୋଡ଼ୁଥିବେ। ଦେଖନ୍ତୁ, ଓମ୍ ହୁମ୍ନି ଆମୁକଂ ସ୍ୱାହା, ଓମ୍ ହୁମ୍ନି ଆମୁକଂ ସ୍ୱାହା, ଓମ୍ ହୁମ୍ନି ଆମୁକଂ ସ୍ୱାହା। ଏହିପରି ମନ୍ତ୍ରଟି କେବଳ 21 ଥର ପଢ଼ିଦେବେ ଆଉ ତାପରେ ଏଇ ଦୁଇଟି ରସୁଣ କୁଲାକୁ ନେଇ କୌଣସି ସୁନସାନ ଜାଗାରେ ଫୋପାଡ଼ି ଦେବେ। ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ତଡ଼ପିଯିବ। ମନେ ରଖନ୍ତୁ, ଏହି ଚମତ୍କାରୀ ବଶୀକରଣ ଉପାୟକୁ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।